ତ ଫ୍ରେଣ୍ଡସ୍, ଦେଖନ୍ତୁ ଥଣ୍ଡାରେ କେମିତି ମେଲୋଡ଼ି କରୁଛନ୍ତି। ତ ଥଣ୍ଡାରେ ମେଲୋଡ଼ି, ୟାଙ୍କ ମେଲୋଡ଼ିଟା ବହୁତ ବଢ଼ିଆ ଲାଗୁଛି। କାହିଁକିନା ଥଣ୍ଡାରେ ୟାଙ୍କ ମେଲୋଡ଼ି। ତମକୁ ଏତେ ଥଣ୍ଡା ଲାଗୁଛି? ହାଁ, ମୋତେ ଥଣ୍ଡା ଲାଗୁନି, ତମକୁ ଏତେ ଥଣ୍ଡା ଲାଗୁଛି?
ଥଣ୍ଡା ଲାଗୁଛି ବୋଲି ତ ଥର।
ଖାଲିଟା ମାନେ ଗୋଡ଼ ହାତ ଗୁଡ଼ା ଖାଲି ଟିକେ ଏମିତି ଏମିତି ହଲେଇ ଦେଉଛନ୍ତି, ଦେଇକି କହୁଛନ୍ତି ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁନି, ଖାଲିଟାକୁ ମାନେ କ'ଣ ପାଇଁ କହୁଛ କ'ଣ ଥଣ୍ଡା ଲାଗୁଛି ବୋଲି? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଥଣ୍ଡା ଲାଗୁନି, ସେ ଖାଲିଟାକୁ ହେଲେ ବି ଥଣ୍ଡା ଲାଗୁଛି କହୁଛନ୍ତି। ମାନେ ଦେଖନ୍ତୁ।
ଲାଗୁଛି।
ଲାଗୁଛି? କେତେ ଜୋର ଲାଗୁଛି?
ଲାଗୁଛି, ବହୁତ ଜୋର ଲାଗୁଛି।
କେମିତି ଲାଗୁଛି?
କେମିତି ଲାଗୁଛି ତମେ ଜାଣିବ?
ନାଇଁ ପା, କେମିତି ଲାଗୁଛି ଥଣ୍ଡାଟା, କେମିତି ଲାଗୁଛି ଟିକେ କୁହନ୍ତୁ।
ଥଣ୍ଡା ଲାଗିଲେ ଯେମିତି ଲାଗେ।
ତ ଦେଖନ୍ତୁ, ତାକୁ ଥଣ୍ଡା ଲାଗୁଛି। ତ ମୁଁ ଭାବୁଛି ତାଙ୍କୁ ଗୋଟେ ଅଖା ବସ୍ତା ଆଣିକି ଦେବି, ତ ଘୋଡ଼େଇ ହେବେ। ସିଏ ଥଣ୍ଡାରେ କେମିତି ଥରୁଛନ୍ତି। ତ ମୁଁ ଗୋଟେ ପିଲା ସକାଳୁ ସକାଳୁ ଗାଧିକି ପଳେଇ ଆସିଲି, କିନ୍ତୁ ମୋତେ ଥଣ୍ଡା ନାହିଁ।
No, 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 no.
ଆଉ ମୁଁ କଣ ଗାଧେଇନି?
ସିଏ ଗାଧେଇ ନାହାନ୍ତି, ତଥାପି ଥଣ୍ଡା ଲାଗୁଛି।
ମୁଁ ଗାଧେଇଛି।
ଗାଧେଇ ଦେଇଛନ୍ତି, ତ ଗାଧେଇକି ପଳେଇ ଆସିଛନ୍ତି, ତ ତାଙ୍କୁ ଥଣ୍ଡା ଲାଗୁଛି, ତ ବହୁତ ଜୋର ଥଣ୍ଡା ଲାଗୁଛି। ତ ତାଙ୍କୁ ଗୋଟେ ଅଖା ବସ୍ତା ଦେବା, ତାପରେ ସେମାନେ ଘୋଡ଼େଇ ହେବେ ନା କ'ଣ?
ନା ନା, ମୋ ଦରକାର ନାହିଁ।
ନାଇଁ, ଅଖା ବସ୍ତା ଗୋଟେ ଦେବା ତମକୁ, ଘୋଡ଼େଇ ହବ ତୁମେ।
ନା ନା।
ନାଇଁ, ଅଖା ବସ୍ତା ଗୋଟେ ତାଙ୍କୁ ଦେବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ସ୍ୱାଗତ କରୁଛି ଥଣ୍ଡା ସହିତ କମଳକୁ। ଥଣ୍ଡା ତ ପ୍ରବଳ ଲାଗୁଛି, ମୋତେ ଥଣ୍ଡା ଲାଗୁନି, ମୁଁ ପା ଘୋଡ଼େଇ ହେଇଛି, ଆଉ ମୋତେ କାହିଁ ଥଣ୍ଡା ଲାଗିବ? ତ 4 ଦିନ 5 ଦିନ ହେଲା ଗାଧି ନାହିଁ, ତ ଆଜି ବି ଗାଧି ନାହିଁ, ତ କାଲି ବି ଗାଧିବି ନାହିଁ। ଥଣ୍ଡା ଲାଗୁଛି, କିଏ ଗାଧିବ? ଗାଧି ହବନି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୋତେ ଥଣ୍ଡା ଲାଗୁଛି, ତ କମଳ ସହିତ ମୁଁ ସ୍ୱାଗତ ଜଣାଉଛି। ତ ସିଏ ତାର ଥଣ୍ଡାରେ ଥରି ହେଉଛି ନା, ତାକୁ ଥଣ୍ଡା ଲାଗୁନି?
ନା ନା, ମତେ ଥଣ୍ଡା ଲାଗୁନି ବୋଲି ସେ
ତାକୁ ଥଣ୍ଡା ଲାଗୁନି, ତ ମୋତେ ଥଣ୍ଡା ଲାଗୁଛି। ତ କମଳ ସହିତ ମୁଁ ସ୍ୱାଗତ କରୁଛି।
ଥଣ୍ଡା ଲାଗୁଛି ବୋଲି କମଳ।
ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ପୁଣି ଥରେ ସକାଳୁ ସକାଳୁ ପଳେଇ ଆସିଛି ଆପଣମାନଙ୍କ ସହିତ ମଜାମସ୍ତି କରିବା ପାଇଁ। ତ ଆସନ୍ତୁ ମଜାମସ୍ତି କରିବା। ତ କେମିତି ଅଛନ୍ତି? ତ ଭଲ ଅଛନ୍ତି ନା ଖରାପ ଅଛନ୍ତି ନା ଦୁଃଖ ଅଛନ୍ତି ନା ସୁଖ ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣା। ଆଉ କହିବି ହଉନି ଆଜ୍ଞା, ଥଣ୍ଡା ବହୁତ ଜୋର ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ରିନା ମ୍ୟାଡ଼ାମ କିଛି ବି ରୋଷେଇ କରିନାହାନ୍ତି।
ନା, ଆଜି ରୋଷେଇ।
ଆଜି ରୋଷେଇ କରିନାହାନ୍ତି, ମୋତେ ଆଜି ଖାଇତେ ଦେବେନି, କାହିଁକିନା ଥଣ୍ଡା ଜୋର ଲାଗୁଥିବାରୁ ରୋଷେଇ ଆଜି ବନ୍ଦ ହେଇଯାଇଛି। ଥଣ୍ଡା ପ୍ରବଳ ଲାଗୁଥିବାରୁ ରୋଷେଇ ଆମର ବନ୍ଦ ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେମିତି କମଳ ସହିତ ପୁରା ଘୋଡ଼େଇ ପଡ଼ିଛି। ତ ଦେଖନ୍ତୁ ଆମ ମ୍ୟାଡ଼ାମ କ'ଣ କହୁଛନ୍ତି।
ଏଇ ଶୁଣୁଛ?
ନାଇଁ, ଶୁଣା ଯାଉଛି ଯେ ଏପଟ ବାହାରି ପଡୁଛି।
ମୋ ଆଡେ ଟିକେ କାନଟା ଦଉନ।
ହଁ, କହୁନ।
ଚାଲ ଆଜି ବୁଲିବା ପାଇଁ ଯିବା।
ବୁଲିବା ପାଇଁ ଯିବା ବୋଲି ଛୁଆ ବାହାରି ପଡ଼ିକି ରେଡି ହେଇଗଲାଣି। ମୁଁ ବୁଲିବା ପାଇଁ ଯିବି।
ଚାଲ ଆଜି ବୁଲିବା ପାଇଁ।
ଆଜି ବୁଲିବା ପାଇଁ ଯାଇ ହେବ ନାହିଁ, କାହିଁକି ଯେତିକି ଜୋର ଥଣ୍ଡା ଲାଗୁଛି ନା, ଆଉ ବାଇକ୍ ଚଲେଇକି ଆଉ ଯାଇ ହେବ ନାହିଁ।
ଯିବା ବୋଲି ମୁଁ ବାହାରିକି ରେଡି।
ଯିବା ବୋଲି ତାର ଶାଢ଼ୀ ଫାଢ଼ୀ ପିନ୍ଧିକି ସକାଳୁ ସକାଳୁ ଯିବା ବୁଲିବା ଯିବା ପାଇଁ ବୋଲି ବାହାରି ପଡ଼ିଛି। ତ ତାକୁ କ'ଣ କହିବା?
ମୋ ଧନଟା ପରା, ଚାଲ ଯିବା।
ହଁ, ଧନଟା ପୁରା ପାନର ପୁରା ଚୂନ ମାରିବ ଇଏ, ଚୂନ ମାରିକି ପୁରା ଖାଇବ। କହୁଛି ଯେ ଆଉ ହଉଛି।
ମୋ ସୁନାଟା ପରା, ଚାଲ ଯିବା ବୁଲିବା ପାଇଁ।
ନାଇଁ ନାଇଁ, ଆଜି ଯାଇ ହେବ ନାହିଁ। ଆଜି ଖରା ବି ନାହିଁ, କିଛି ବି ନାହିଁ, ଥଣ୍ଡା ପ୍ରବଳ ଲାଗୁଛି। ତ ସିଏ ତୁମେ ବାହାରିଥିବାରୁ ମୁଁ ତ ନେଇପାରିବିନି, ସେଥିପାଇଁ I am ସରି।
ନା ନା, ଚାଲ, ମନା କରନି।
ମନା କରନି କହିଲାଣି, ବୁଲି ଯିବା ପାଇଁ ସିଏ ବାହାରି ପଡ଼ିଲାଣି। ତ ସାଙ୍ଗମାନେ, ଆପଣ କୁହନ୍ତୁ, ଏମିତି ଥଣ୍ଡାରେ କିଏ ଯିବ ବୁଲିବା ପାଇଁ? ତ ମୁଁ ଆଜ୍ଞା ଯାଇପାରିବିନି ବୁଲି, ବୁଲି ଯାଇ ହେବନି।
ଚାଲ ଥରେ ଚାଲ।
ତ ଖରା ଆସୁ, ଖରାକୁ ତୁମେ ଡାକ, ଖରା ଆସିଲେ ଆମେ କେଉଁଦିନ ଗୋଟେ ଭଲ ଦିନ ଦେଖିକି କୁଆଡ଼େ ଗୋଟେ ବୁଲିବା ପାଇଁ ପାର୍କ ଫାର୍କ ଗୋଟେ ଯିବା। ଆଉ
ବାହାରିଛି, ଚାଲ।
ଆଜି ଯାଇ ହେବନି, ଯାହା କୁହ ପଛେ ସାଙ୍ଗମାନେ, ସିଏ ଯେତେ ତେଲ ମାରିଲେ ବି ଆଜି ଆଉ ଯାଇ ହେବନି ଆଜ୍ଞା, କାହିଁକିନା ପ୍ରବଳ ଥଣ୍ଡା ଲାଗୁଛି। ଥଣ୍ଡାରେ ଏମିତି ଆଜ୍ଞା ଯାଇ ହେବନି। ତ ଆମେ ଯିବା, ଦିନେ ଯିବା, ଯାଇକି ଆମେ ବୁଲିକି ଆସି।
ଆଜି ବାହାରିଛି ଧନ, ଚାଲ ଯିମା।
ଆଜି ବାହାରିନେ କିସ ହବ? ଥଣ୍ଡା ଦେଖୁଛ ନା କ'ଣ କେମିତି ହଉଛି? ଏଇ ଥଣ୍ଡାରେ ଯିବ?
କାଇଁ, ମତେ ତ ଥଣ୍ଡା ଲାଗୁନି।
ନାଇଁ, ତାକୁ ଥଣ୍ଡା ଲାଗୁନି, ଥଣ୍ଡା ଲାଗୁନି, ଏମିତି ଥରୁଛି, ଥଣ୍ଡା ଲାଗୁନି କହୁଛି।
ଚାଲ ଧନ।
ନାଇଁ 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 ନାଇଁ, ଆଜି ଯାଇ ହେବନି। ତ ଫ୍ରେଣ୍ଡସ୍, ବହୁତ ରିକ୍ୱେଷ୍ଟ କରୁଛି, ମ୍ୟାଡ଼ାମ୍ ଆମର ବହୁତ ରିକ୍ୱେଷ୍ଟ କରୁଛନ୍ତି ଯେ ଚାଲ ଆଜି ଯିବା ବୋଲି। ତ ଏମିତି ପାଗରେ ଟୋଟାଲି ଯାଇ ହେବନି, ଯାହା କୁହ ପଛେ ଟୋଟାଲି ଯାଇ ହେବନି।
ଯିବା।
ତ ଟାଇମ୍ ବି ହେଇଗଲାଣି, ଆଉ କେମିତି ଯିବି? ତ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ଆଉ ଡ୍ୟୁଟି ଯଦି ମୁଁ ନ ଯିବି, ତ ଯଦି ଖଟିବିନି ତାହେଲେ ମୋତେ କୁଆଡ଼ୁ ଆସିବ ଖାଇବା ପାଇଁ? ତ ଖାଇବା ପାଇଁ ଆମକୁ ମିଳିବନି।
ଆଜି ଡ୍ୟୁଟି ବନ୍ଦ କରିଦେ।
ଡ୍ୟୁଟି ବନ୍ଦ କରିଦେଲେ ଆଜି ପୁରା 400-500 ଟଙ୍କା ଲସ୍ ହେଇଯିବ। ଲସ୍ ହେଇଗଲେ ସେଇ 400-500 ହେଲେ ସିନା ଆମେ ଘର ଚଳିବା, ନହେଲେ କେମିତି ଚଳିବା ଆଜ୍ଞା? ଆପଣମାନେ କୁହନ୍ତୁ, ଯଦି ଆମ ପାଖକୁ ପଇସା ନ ଆସିବ ତାହେଲେ ଆଜ୍ଞା ଆମେ କେମିତି ଚଳିବା?
ଡେଲି ଡେଲି ହଉଛି ଡ୍ୟୁଟି ଯାଉଛନ୍ତି, ମୋ ପାଇଁ କିଛି ଟାଇମ ଦଉନି।
ମ୍ୟାଡ଼ାମ ପାଇଁ କିଛି ଟାଇମ୍ ନାହିଁ। କ'ଣ କରିବା ଆଜ୍ଞା, ବ୍ୟସ୍ତତା ଭିତରେ ଏପଟ କରିବି ନା ସେପଟ କରିବି, ନା ଆପଣମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିବି, ନା ଡ୍ୟୁଟି ଯିବି, ନା ଘରର ଘରଣୀକୁ ତାକୁ ବି ଟିକେ ଟାଇମ୍ ଦେବା ପାଇଁ ପଡ଼ିବ। ତ ସିଏ ଟାଇମ୍ ନଦେଲେ ସିଏ ବି ତା ମନ କଷ୍ଟ। ତେଣୁକରି ଆଉ କ'ଣ କରାଯିବ? ତେଣୁକରି ଉପାୟ କିଛି ନାହିଁ। ସେଇ ଖୁସିରେ କ'ଣ ବନେଇଛ ଟିକେ ଦିଅ, ଖାଇଦେବି, ଖାଇଦେଇକି ଡ୍ୟୁଟି ପଳେଇବି, ନାହିଁ ହେଲେ ସେମିତି ପଳେଇବି, ମାର୍କେଟରେ ଯାଇକି ଟିଫିନ୍ କରିଦେବି, ଆଉ କ'ଣ କରିବି?
ବୁଲିବା ପାଇଁ ଯିବ ତ ମୁଁ ଆଜି ଚିକେନ ଭାତ।
ବୁଲିବା ପାଇଁ ଗଲେ ଚିକେନ ଭାତ, ନହେଲେ
ଚିକେନ କୁ ରୁଟି।
ଚିକେନକୁ ରୁଟି ବୁଲିବା ପାଇଁ ଗଲେ। ଆଉ ବୁଲିବା ପାଇଁ ନ ଗଲେ ଆମ୍ବଡ଼ା ଝୋଳ, ଆମ୍ବଡ଼ା ଝୋଳ ଦେବେ।
ଚିକେନ।
ଆମ୍ବଡ଼ା ଯୋଉ ଖଟା ଲାଗେ ଯୋଉ ଫଳଟି, ତାକୁ ଆମର ଏପଟ ଆମ୍ବଡ଼ା କୁହାଯାଏ। ତ ଆମ୍ବଡ଼ା ଝୋଳ ଦେବେ। ତ ସେଇଟାକୁ ଆମେ ଛୋଟବେଳେ ଦେଶୀ ଅଣ୍ଡା କହୁ। ଆମେ ସ୍କୁଲରେ ଆମ୍ବଡ଼ା ତରକାରୀ ଖଟା ଦେଲେ ଆମେ କହୁ ଦେଶୀ ଅଣ୍ଡା, ସେଇଟାକୁ ଆମେ ଦେଶୀ ଅଣ୍ଡା କହୁ। ତ ଫ୍ରେଣ୍ଡସ୍, ଆଜି ବୁଲି ଯାଇ ହେବ ନାହିଁ। ତ ମ୍ୟାଡ଼ାମ୍ ଆମର ବହୁତ ଜିଦି କରୁଥିଲେ, ତ ତାଙ୍କ ଜିଦି ରହିବ ନାହିଁ, କାହିଁକି ନା ଆମେ ନ ଖଟିଲେ ଆମେ ଖାଇବୁନି। ତ ଆମକୁ ଖଟିବା ପାଇଁ ପଡ଼ିବ, ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ହିଁ ଆମକୁ କିଛି ଦୁଇ ପଇସା ଆସିବ, ଆଉ ଯେଉଁ ଦୁଇ ପଇସା ଆସିବ ସେ ଦୁଇ ପଇସାରେ ଘର ସଂସାର ଚଳିବ। ତ ସେଥିପାଇଁ ମଜା ମସ୍ତି ଏ ବୁଲିବା ଏଇଟା ତ ହେଇପାରିବନି। ହେବ ହେବ, ଆପଣଙ୍କର ସପୋର୍ଟ ଦରକାର, ସପୋର୍ଟ କରନ୍ତୁ। ଆପଣ ଯଦି ସପୋର୍ଟ କରିବେ, ଆମେ ନିହାତି ବୁଲିକି ଆପଣଙ୍କୁ ବହୁତ ଜାଗା ଦେଖେଇବୁ, ଆଉ ଆମର ମ୍ୟାଡ଼ାମଙ୍କର ଆଶା ବି ପୂରଣ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଯାଇଛି, ଆଉ କିଛି କହିପାରିବି ନାହିଁ, କାହିଁକିନା ଥଣ୍ଡା ବି ପ୍ରବଳ ହେଉଛି ଆଉ ଟାଇମ୍ ବି ହେଇଗଲାଣି। ଏବେ ଡ୍ୟୁଟି ବାହାରିବି ମୁଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବ କାଲି ସକାଳୁ। ତ ଆମେ ନିହାତି ଯିବୁ ବୁଲିବା ପାଇଁ। ତ ଆମ ପାଖରେ କିଛି ଅର୍ଥ ହେଲେ ନା ଆମେ ବୁଲିବା ପାଇଁ ଯିବୁ, ନହେଲେ ଆମ ଘରେ ପଇସା ନଥିବ, ଆମେ ଯାଇକି ବୁଲୁଥିବୁ, ତ ଆମକୁ କିଏ ଦେବ ଖାଇବା ପାଇଁ? ତ କିଏ ଦେବ ଆଜ୍ଞା, ଆପଣ କୁହନ୍ତୁ, କିଏ ଦେବ? ମୁଁ ଯଦି ନ ଖଟିବି, ମୁଁ ଯଦି ନ ଖଟିବି ତାହେଲେ ପଇସା କୁଆଡ଼ୁ ଆସିବ?
ତମେ କହିଲ ବାହାର।
ପଇସା ଆସିଲେ ସିନା ଆମେ ଯିବା ବୁଲିବା ପାଇଁ, ବୁଲିବା, ଗୁପଚୁପ ଖାଇବା, ତାପରେ ଆଳୁଚପ ଖାଇବା, ପକୁଡ଼ି ଖାଇବା, ଦୁନିଆ କଥା ଯାହା ମିଳିବ ଆଜ୍ଞା ଖାଇବା।
ତମେ ତ କହିଲ ବାହାର।
ଖାଇବା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ସେଇଥିପାଇଁ ଅନେଇଛି। ତ ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଯାଇଛି, ତ ଆମେ ନିହାତି ବୁଲିବା ପାଇଁ ଯିବୁ, ଆପଣମାନଙ୍କ ସହିତ ଏଣ୍ଟରଟେନମେଣ୍ଟ କରିବୁ। ଆଉ ଟିକେ ଟାଇମ୍ ଦରକାର ଆଜ୍ଞା, ଟାଇମ୍ ଟିକେ ଦରକାର। ତ ଟାଇମ୍ ହେଲେ ଆପଣଙ୍କୁ ନିହାତି ବୁଲିକି ଆମେ ଦେଖେଇବୁ। ତ ଭଲ ଭଲ ଜାଗା ବୁଲିବା ପାଇଁ ଆମେ ଯିବୁ, ବାହାରିଛୁ। ତ ଆଜି ତ ଯାଇ ହେବନି କାହିଁକି ନା
ତ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛି। ତ ଆଉ କ'ଣ କହିବି ସାଙ୍ଗମାନେ? ତ ଏବେ ମୁଁ ଡ୍ୟୁଟି ବାହାରିବି। ତ ଗାଡ଼ି ମୋର ରେଡ଼ି ହେଇଯାଇଛି। ତ ମ୍ୟାଡ଼ାମ୍ ପଳେଇ ଆସିଛନ୍ତି। ତ ଦେଖନ୍ତୁ, ଥଣ୍ଡା ଲାଗୁନଥିଲା, ଯିବ ବୋଲି ବାହାରିଥିଲା, କେମିତି ଚଦର ଘୋଡ଼େଇ ହେଇକିରି। ଥଣ୍ଡା ଆଜ୍ଞା ପ୍ରବଳ ଲାଗୁଛି। ତ ରହିଲି, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି ସକାଳୁ। ଜୟ ଜଗନ୍ନାଥ, bye bye.
Bye.
Like, share, subscribe
କରିବେ।
କରିବେ, ମ୍ୟାଡ଼ାମ୍ କହିଲେ ମାନେ କରିବେ। ତ ରହିଲି, ବାଏ ବାଏ।